ନାବାଳିକା ଗର୍ଭପାତ ଅଭିଯୋଗ ଘଟଣା, ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀ ସସ୍ପେଣ୍ଡ। କାମ ଥି ଅବହେଳା ବେଆଇନ କାମ ଲାଗି ନିଲମ୍ବିତ। ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି କବିତା ଜଲାନଙ୍କର ସୂଚନା। ଅଡୁଆଥି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଝି ଦୀପାଲି ଦାସଙ୍କ ନାଁନେ ଆଇଲା ଥାନାନେ ଏତଲା। ଏତଲା ଦେଇଛେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ। କୋଭିଡ କଟକଣା ଉଲ୍ଲଂଘନ ଅଭିଯୋଗ ନେ ଥାନାନେ ଏତଲା। ବିଚ୍ ରାସ୍ତାନେ ଦୁଇ ଅଧିକାରୀଙ୍କର ତୁ ତୁ ମେ ମେ। ବର୍ଷା ପାଇଁ ନିଷ୍କାସନ କେ ନେଇକରି ଭିଡ଼ିଲେ ତହସିଲଦାର ଆର୍ ସବ୍ କଲେକ୍ଟର। ଟିଟଲାଗଡ଼ ପୌର ସଂସ୍ଥା 9 ନମ୍ବର ୱାର୍ଡ ନେ ଘଟିଥିବାର ଘଟଣାର ଭିଡିଓ ହେଉଛି ଭାଇରାଲ। ଅଧିକା ଅମଲ ଆଶାଥି ସରକାରୀ ବିହନ କିଣିଥିଲେ ଚାଷୀ। ଜମିନେ ବୁନବାର 15 ଦିନ ବାଦ ଭିଲ୍ ଗଜା ନାଇଁ ହେବାର କେ ବିହନ ତଦନ୍ତ କରି ପଦକ୍ଷେପ ନେବେ କହିଲେ ଜିଲ୍ଲା ଉପକୃଷି ନିର୍ଦ୍ଦେଶକ। ଜୁଲାଇ 15 ତକ ବାହାରବା ସିବିଏସ୍ଇ ଆର୍ ଆଇସିଏସ୍ଇ ରେଜଲ୍ଟ। ସୁପ୍ରିମକୋର୍ଟ ନେ ପକ୍ଷ ରଖଲେ ଦୁଇ ବୋର୍ଡ। ପରୀକ୍ଷା ଦେଇଥିବାର ବିଷୟର ପ୍ରଦର୍ଶନ ହିସାବେ ପରୀକ୍ଷା ହେଇ ନାଇଥିବାର ବିଷୟ ନେ ମାର୍କ ଦେବାର କେ ସୁପ୍ରିମକୋର୍ଟଙ୍କର ଅନୁମୋଦନ। ଜୁହାର, ଫିଦିନ କେ ସ୍ୱାଗତ କରୁଛୁ ମିତେଶୀ। ହାଦେ ନଜର ପକାମା ପୁରା ଖବର ଉପରେ। ବୀରମିତ୍ରପୁର ନାବାଳିକା ଗର୍ଭପାତ ଅଭିଯୋଗ ଘଟଣାନେ କାର୍ଯ୍ୟାନୁଷ୍ଠାନ। ବୀରମିତ୍ରପୁର ଥାନା ଅଧିକାରୀ ଆନନ୍ଦ ଚନ୍ଦ୍ର ମାଝୀଙ୍କୁ ନିଲମ୍ବିତ କରାଯାଇଛି। କାମ ଥି ଅବହେଳା ଆର୍ ବେଆଇନ କାମ ଲାଗି ତାଙ୍କୁ ନିଲମ୍ବନ କରାଯାଇଥିବାର ସୂଚନା ଦେଇଛନ୍ ପଶ୍ଚିମାଞ୍ଚଳ ରେଞ୍ଜ ଡିଆଇଜି କବିତା ଜଲାନ। ଗର୍ଭପାତ ଘଟଣାନେ ଜଣେ ଡିଏସ୍ପି ମାମଲାର ତଦନ୍ତ କରୁଛନ୍। ଘଟଣାନେ ଯେନ୍ମାନଙ୍କର ସମ୍ପୃକ୍ତି ଥିବା ଆଇନ ହିସାବେ କାର୍ଯ୍ୟାନୁଷ୍ଠାନ ହେବା ବୋଲି ଓଟିଭି କେ ସୂଚନା ଦେଇଛନ୍ ଡିଆଇଜି। ଇ ମାମଲାନେ 6 ଜଣଙ୍କ ନାଁ ନେ ରାୟବଗା ଥାନାନେ ମାମଲା ରୁଜୁ ହେଇଛେ। ସାଡ଼େ ଏହି ଘଟଣାନେ ବୀରମିତ୍ରପୁରର ବରିଷ୍ଠ କଂଗ୍ରେସ ନେତା ଜର୍ଜ ତିର୍କୀଙ୍କ ରୁଧେ ଶତାଧିକ କର୍ମୀ ଆନ୍ଦୋଳନ କରିଛନ୍। ଇ ସମ୍ବେଦନଶୀଳ ଘଟଣାର ସବୁ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରବାର କେ ଦାବି କରିଛନ୍।
ବର୍ତ୍ତମାନ ତଦନ୍ତ ଜଣେ ଡିଏସପି ରାଙ୍କର ମହିଳା ଅଧିକାରୀ କରୁଛନ୍ତି, ଯେଉଁମାନେ କି ସ୍ପେଶାଲ କ୍ରାଇମ ଅଗେନ୍ଷ୍ଟ ୱିମେନ୍ ସେଲରେ କାର୍ଯ୍ୟରତ ଅଛନ୍ତି। ବର୍ତ୍ତମାନ ସେଇଟାକୁ ଧ୍ୟାନ ରଖିକି ଆଇଆଇସି ରୁ ଆଚରଣକୁ ଦୃଷ୍ଟିଗତ ରଖି ତାଙ୍କୁ ବର୍ତ୍ତମାନ ଇମିଡିଏଟ ପ୍ରଭାବରୁ ନିଲମ୍ବିତ କରାହେଇଛି। ସବୁ ଆଙ୍ଗଲରେ ସେଥିରେ ତଦନ୍ତ ଚାଲିଛି। ସିନିୟର ଅଫିସର ନିଜେ ତାକୁ ସୁପରଭାଇଜ କରୁଛନ୍ତି, ରାଙ୍କ ଅଧିକାରୀ ତାକୁ ଇନଭେଷ୍ଟିଗେସନ କରୁଛନ୍ତି और ଯାହା ଆଗାମୀ ଦିନରେ ତଥ୍ୟଟା ପାଇବା ସେଇଟା ସମସ୍ତେ।
ଅଡ଼ୁଆଥି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଝି ଦୀପାଲି ଦାସଙ୍କ ନାଁନେ ଝାରସୁଗୁଡ଼ା ଥାନାନେ ଏତଲା ଦେଇଛେ ଝାରସୁଗୁଡ଼ା ଜିଲ୍ଲା କଂଗ୍ରେସ। ଗଲା 22 ତାରିଖ ନେ ଡିଆରଡିଏ ସଭାଗୃହନେ ମନ୍ତ୍ରୀଙ୍କର ବାପା ମାଙ୍କ ନାଁନେ ଥିବା ନର୍ସିଂ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟର ଗୋଟେ କାର୍ଯ୍ୟକ୍ରମ ହେଇଥିଲା। କରୋନା ଯୋଦ୍ଧାଙ୍କୁ ସମ୍ମାନିତ କରବାର କେ ନବ ଦାସଙ୍କର ଝି ଦୀପାଲି କାର୍ଯ୍ୟକ୍ରମର ଆୟୋଜନ କରିଥିଲେ, ଯେନ୍ଥିରେ ଶତାଧିକ ଲୋକଙ୍କର ସମାଗମ ହେଇଥିଲା, ଯାହା କୋଭିଡ ଗାଇଡଲାଇନର ପୁରା ଉଲ୍ଲଂଘନ ଥିଲା ବୋଲି ଝାରସୁଗୁଡ଼ା କଂଗ୍ରେସ ଏତଲାନେ ଲେଖିଛନ୍। ତେବେ ନେଇକରି ମନ୍ତ୍ରୀ ନବ ଦାସ କି ତାଙ୍କର ଝିଙ୍କର ପ୍ରତିକ୍ରିୟା ମିଳି ନାଇପାରି।
ଜିଲ୍ଲା କଂଗ୍ରେସ ତରଫରୁ ଆମେ ଦାବି କରୁଛୁ, ଯେମିତି ଭାବରେ ଆମର ଯେଉଁ ଆରେଷ୍ଟ କରାଯାଉଛି, ଲୋକଙ୍କୁ ଆରେଷ୍ଟ କରାଯାଉଛି, ଯେଉଁମାନେ କି ଏପିଡେମିକ୍ ଆଇନଟାକୁ ଭଙ୍ଗ କରିଛନ୍ତି, ଯେଉଁମାନେ ତାକୁ ଆରେଷ୍ଟ କରିଛନ୍ତି, ସେ ତାଙ୍କୁ ଆରେଷ୍ଟ କରନ୍ତୁ ପ୍ରଥମେ, ଆଉ ଆଇନ ଅନୁଯାୟୀ ତାଙ୍କୁ ଦଣ୍ଡବିଧାନ କରାଯାଉ।
ବର୍ଷା ପାଇଁ ନିଷ୍କାସନ କେ ନେଇକରି ଦୁଇ ଅଧିକାରୀଙ୍କ ଭିତରେ ଲଢ଼େଇ। କିଛି ବଦମାସ ଜମି ମାଲିକ ଆଗାଡ଼େ ତହସିଲଦାର ଚୁପ୍। ଅଭିଯୋଗ ଉତ୍ତାରୁ ଘଟଣା ଜାଗାନେ ପହଞ୍ଚିଥିଲେ ସବ୍ କଲେକ୍ଟର। ଜାଗା ଉପରେ କାଞ୍ଜେ କାର୍ଯ୍ୟାନୁଷ୍ଠାନ ନାଇଁ ନିଆ ହେଇ ବୋଲିକିରି ସବ୍ କଲେକ୍ଟର ପଚରାବାନୁ ଭିଡ଼କି ଗଲେ ତହସିଲଦାର। ତାର ଉତାରୁ ମଝା ରାସ୍ତାଥି ସାଧାରଣ ଲୋକଙ୍କର ଆଗାଡ଼େ ମୁହାଁମୁହିଁ କଥା କଟାକୁଟି ଆର୍ ଯୁକ୍ତିତର୍କ। ଆର୍ ଇହାଦେ ଭାଇରାଲ ହେଉଛେ ତହସିଲଦାର ଆର୍ ସବ୍ କଲେକ୍ଟରଙ୍କର ତୁ ତୁ ମେମେର ଭିଡିଓ।
ଗୋଟେ ତାମସା ଲଗେଇଛୁ ସବୁ ନାଇଁ?
ଆଉ ମୁଁ କଣ ତାମସା ଲଗାଉଛି ସାର୍?
ଆଉ କାହାକୁ କହିବି?
ମତେ କଣ କହୁଛନ୍ତି ଆପଣ? ମତେ କାହିଁ କହୁଛନ୍ତି?
କାହିଁ କହିବି?
ମୁଁ ତାକୁ ମନା କରୁଛି।
କଣ ଆଜ୍ଞା ଯୁକ୍ତି ତର୍କ କରୁଛନ୍ତି ଆପଣ?
ଲୋକ ଏଠି ହଇରାଣ ହଉଛି, ଧନ୍ଦା ନାହିଁ ଏଠି।
ତାଙ୍କ ଅଧୀନସ୍ଥ କର୍ମଚାରୀ ହେଇକି ଏମିତି ଯୁକ୍ତି ତର୍କ
କେସ୍ କରୁନା।
ଆପଣମାନେ ସବୁ ସପୋର୍ଟ କରୁଛନ୍ତି ତାକୁ।
କରୁଛନ୍ତି, ତାହେଲେ କଣ ମାନୁଛନ୍ତି ଆପଣ ତାଙ୍କୁ?
ତମେ ତାର ପଇସା ଖାଇଛ କି? ହଁ, ପଇସା
ସବ୍ କଲେକ୍ଟରଙ୍କୁ କଣ
କିଛି ନା, କିଏ
ଖାଇଛନ୍ତି, ପଇସା। ହଁ, ପଇସା।
ମାନୁଛନ୍ତି ଆପଣ?
କାହିଁ କେସ୍ କରିନା?
ପଇସା ଖାଇବ?
କାହିଁକି କାହିଁ କେସ୍ କରିନା ଯେ?
ତାକୁ ଫାଇନ କରାହେବ ବୋଲିକି
କେସ୍ କାହିଁ କରିନା ଯେ?
ମୁଁ କିଛି କହିପାରିବିନି ଏବେ। ମୁଁ ସେଠି ଯାହା କହିବେ, କିଏ କହିବ?
କିଏ କହିବ ଆଉ? କିଏ କହିବ? କିଏ କହିବ?
କିଏ କହିବ? କେସ୍ ତାକୁ ମନା କରାହେଇଥିଲା କେସ୍ କରନି ବୋଲି।
କାହିଁକି ମନା କଲେ? କାହିଁ କେସ୍ କାହିଁ କଲନି?
କେସ୍ ତାପରେ କେସ୍ ଇନଷ୍ଟିଚ୍ୟୁଟ କରାହଉଛି, କେସ୍ ଇନଷ୍ଟିଚ୍ୟୁଟ କରାହଉଛି।
କାହିଁକି ଆଜି କାହିଁ ହେଇନି? ଏଟା କାଲି ମାଟି ପଡ଼ିଲା କି?
ସେଇଦିନ ସେ ଯେଉଁଦିନ ଆଣିଛି ତାପରେ ନାଇଁ, ଯେଉଁଦିନ ଆଣିଛି ତାପରେ ମଝିରୁ ମୁଁ ତାକୁ କହିଦେଲି ଆପଣ ଯାହା କରିବେ।
କାଲି ମାଟି ପଡ଼ିଲା ତାହେଲେ କାହିଁ କହିଲେ? କାହିଁ କେସ୍ କାହିଁ କଲେନି?
କେସ୍ କରାହଉଛି, କେସ୍ କରାହଉଛି। ସେ ପେନାଲ୍ଟି ଦେବି ବୋଲିକି କହିଥିଲା, 2 ଲକ୍ଷ 2.5 ଲକ୍ଷ ଯେତେ ସେ ପେନାଲ୍ଟି
କରା ହଉଛି ମାନେ? ଓହୋ, ସେ କୁଆଡ଼େ ଜାଣିଲା ସବୁ କରିଦେବ।
ପେନାଲ୍ଟି ଦେଲେ ତା କାମଟା ସେ ଚାଲୁ କରିବ।
ମୁଁ ଦେବି ବୋଲିକି। ତ ପେନାଲ୍ଟି ସେ
ଏଇ
ପେନାଲ୍ଟି ଦେଲେ ସେ କାମ
ଦେବ
ଲୋକ ହିଁ କରେଇ ସବୁ କାମ
ଚାଲିବ।
ପେନାଲ୍ଟି।
ହେଲା।
ହଁ, ମୁଁ ପକେଇଛି, ମୁଁ ମୋର ଏଠି ରହିବାର
ଆଜ୍ଞା, ହଁ।
ସବ୍ କଲେକ୍ଟରଙ୍କୁ ଏମିତି ଭାଷା କହୁଛନ୍ତି, ଗରିବ ଲୋକଙ୍କୁ କେମିତି
ଦରକାର ନାହିଁ ସାର୍, ମତେ ଇଏ କରନ୍ତୁ।
ଏଇ ଲୋକଟା, ଏଇ ଲୋକ ପାଇଁ ରେସ୍ପନ୍ସିବଲ ସବୁ।
କରୁଛନ୍ତି?
ହଁ।
ଇହାଦେ ଶୁନୁନ୍ କାଣା କହୁଛନ୍ ଘଟଣା ଜାଗାନେ ଉପସ୍ଥିତ ପ୍ରତ୍ୟକ୍ଷଦର୍ଶୀ।
ତହସିଲଦାରଙ୍କୁ ଆମର ସବ୍ କଲେକ୍ଟର ପଚାରିଲେ ଯେ ଏତେ ମାଟି ପଡ଼ିଲାଣି, ତମେ କିଛି ରୟାଲ୍ଟି କିଛି କାଟିଛ କି? ଏଇ ମାଟି କୋଉଠୁ ଏତେ ହଜାର ହଜାର ଟ୍ରିପ୍ ମାଟି କୋଉଠୁ ଆସିଲା? ସେଇ ସମୟରେ ତହସିଲଦାର ବୋଇଲେ ମୁଁ କାଟିବି, ମୁଁ କରିବି।
ମୁଁ ପଠେଇବି, ଏମିତି ବାରମ୍ବାର ମିସବିହେଭ୍ କଲା ଭଳିଆ ବହୁତ ଯୁକ୍ତିତର୍କ କଲେ ସବ୍ କଲେକ୍ଟରଙ୍କ ସହିତ।
ଇହାଦେ ନଜର ପକାମା ପୁରା ଘଟଣା ଉପରେ। ଟିଟଲାଗଡ଼ ପୌର ସଂସ୍ଥା 9 ନମ୍ବର ୱାର୍ଡ ହାଇସ୍କୁଲ ପଡ଼ାନେ ବହୁତ ଦିନ ହେବା ଡ୍ରେନ୍ ସମସ୍ୟା ରହିଛେ। ଯେନ୍ ରାସ୍ତା ଦେଇ ପାନି ନିଷ୍କାସିତ ହେବାର କଥା, ସେ ପାଖର ଜମିର ମାଲିକ ବିନା ସରକାରୀ ଅନୁମତି ଥି ମାଟି ପୁତି ଢିପ କରିଦେଇଛେ, ଯାହା ଲାଗି ଟିକେ ବର୍ଷା ଥି ରାସ୍ତା ଉପରେ ଆଣ୍ଠେ ଲେଖା ପାନି ଜମି ଯାଉଛେ। ଏତାର ସମାଧାନ ଲାଗି ସବ୍ କଲେକ୍ଟରଙ୍କର ପାଶେ ଫେରା ଦେଇଥିଲେ ପଡ଼ାବାସୀ। ଘଟଣାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବାର ଲାଗି ବାରମ୍ବାର ତହସିଲଦାରକୁ ତାଗିଦ କରିଥିଲେ ସବ୍ କଲେକ୍ଟର। ହେଲେ ଜମି ମାଲିକ ବିରୋଧରେ କେନ୍ସି କାର୍ଯ୍ୟାନୁଷ୍ଠାନ ନେଇ ନାଇଥିଲେ ତହସିଲଦାର। ଶେଷେ ତହସିଲଦାରକୁ ନେଇ ଜାଗା ଉପରେ ପହଞ୍ଚିଥିଲେ ସବ୍ କଲେକ୍ଟର।
କେସ୍ କରୁନି ବୋଲି। କେସ୍ ତାପରେ କେସ୍ ଇନଷ୍ଟିଚ୍ୟୁଟ କରାହଉଛି।
ବାସ୍, ସେଠାନେ ତହସିଲଦାରକୁ ପଚରାବାରନୁ ମୂଲ ହେଇଗଲା ଦୁଇ ଅଧିକାରୀଙ୍କର ତୁ ତୁ ମେମେ।
ତାପରେ ମଝିରୁ ମୁଁ ତାକୁ କହିଦେଲି, ଆପଣ ଯାହା କରିବେ।
ସବ୍ କଲେକ୍ଟର ସାର୍ ମୋତେ ତାପରେ କହିଲେ ଯେ ଏ ତହସିଲଦାର, ସେ ତୁ ଇଏ କରିଛୁ, ତୁ କାହିଁ ରିପୋର୍ଟ କେସ୍ କାହିଁକି କଲୁନୁ? ତ ଆର୍ଆଇକୁ ମୁଁ ରିପୋର୍ଟ ମାଗିଥିଲି। ଆର୍ଆଇ ସେ ରିପୋର୍ଟ ଦେଲା ପରେ ତ ଆମେ ଗୋଟେ କେସ୍ ଇନଷ୍ଟିଚ୍ୟୁଟ୍ କରିବୁ।
ମୁଁ କହିଲି ମନା କରିବା କିଛି ନଥିଲା, ଯଦି ଏଟା ଇଲିଗାଲ ସେ କରୁଛନ୍ତି ଆପଣ ତତ୍କ୍ଷଣାତ୍ ତାପରେ କେସ୍ କରିବା କଥା, ଗାଡ଼ି ସିଜ୍ କରିବା କଥା, ଏବଂ ଯଦି ସେ ଜମିର କିସ ଘର ଡିହ ନାହିଁ ଅନ୍ୟ ତା ପାଇଁ କେସ୍ କରିବା କଥା। ତାକୁ ନେଇ ସେ ମୋ ସହ ଯୁକ୍ତି କରି ଆରମ୍ଭ କଲେ, ନାଇଁ ମୁଁ କରିନି, କରିନି, କରିବି, ଇଏ କରିବି। ମୁଁ କହିଲି ଯାହା ମୋତେ ଏବେ ରିମାଣ୍ଡ ଦିଅ, ରିପୋର୍ଟ ଦିଅନ୍ତୁ। କହିଲେ ମୁଁ ରିପୋର୍ଟ ଦେଇନି, ଆର୍ଆଇ ମୋତେ ରିପୋର୍ଟ ଦେଇନି।
5T ଆସୁ କି 6T, ପ୍ରଶାସନିକ ସ୍ତରରେ ତତ୍ପରତା ନାଇଁ ଦେଖା ଦେବାର। ହେଲେ ଇହାଦେ ଭିଡ଼ିଓ ଭାଇରାଲ, ଦୁଇ ଅଧିକାରୀଙ୍କର ତୁ ତୁ ମେ ମେ। ଟିଟଲାଗଡ଼ରୁ ମାନସ ମହାନ୍ତି ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ଅତକା ଅମଲ ଆଶା ଥି ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଗଣ୍ଡାବାହାଲି ଅଞ୍ଚଳର ଚାଷୀ ସରକାରୀ ବିହନ ଆଣିଥିଲେ। ହେଲେ ବିହନ ବୁନଲା ଉତାରୁ ଇହାଦେ ହତାଶ ଚାଷୀ। ସ୍ୱର୍ଣ୍ଣ ଆର୍ ବୀଣା 2 କିସମର ଧାନ ଗଜା ହେଉ ନାଇଥିବାର ଚାଷୀ ଅଭିଯୋଗ କରିଛନ୍। ସେଠେ ଜିଲ୍ଲା ଉପକୃଷି ନିର୍ଦ୍ଦେଶକଙ୍କର କହିବାର କଥା, ବିହନ୍ତି କିଛି ସମସ୍ୟା ନାଇଁନ, ଯଦି ବି ଏନ୍ତା କିଛି ଅଭିଯୋଗ ଆସୁଛେ ବେଲେ ତଦନ୍ତ କର୍ମୁ। ଇ ବରଷ ଠିକ୍ ସମୟାଥି ବର୍ଷା ହେଇଛେ, ଭଲ୍ ପାଗ ଥିବାନୁ ଚାଷୀ ବିହନ ଆନି ନିଜର ଜମିନେ ବୁନି ଭିଲ୍ ଦେଇଛେ। ହେଲେ ସରକାରୀ ବିହନ ବୁନି ଅଧିକା ଅମଲ ଆଶା ରଖିଥିବାର ଚାଷୀ ଇହାଦେ ହତାଶ। ବୁନବାରକେ 15ନୁ 20 ଦିନ ଉତାରୁ ଭିଲ୍ ଧାନୁ ଗଜା ନାଇଁ ହେବାର। ସ୍ୱର୍ଣ୍ଣ ବୀଣା 2 କିସମର ଧାନ ବିହନୁ ଗଜା ବାହାରୁ ନାଇଥିବାର ଅଭିଯୋଗ ହେଇଛେ। ନୂଆପଡ଼ା ଜିଲ୍ଲା ଗଣ୍ଡାବାହାଲି, ଗମ୍ଭାରୀଗୁଡ଼ା ଆଦି ଗାଁର ଚାଷୀମାନେ ଏନ୍ତା ଅଭିଯୋଗ ଆନିଛନ୍।
ସେ 18 ପକେଟ୍କେ ମୁଇଁ ବୁନଲି, 16 ଦିନ ଭିତରେ ବି ସେ ଗଜା ନି ବାହାରିଲା। ଗଜା ନି ବାହାରିଲାକେ ଫେର୍ ନୂଆ କରି ମକେ ବୁନବାକେ ପଡ଼ଲା। ସର୍ନା ଧାନ ଆଣିଥିଲି ଆଜ୍ଞା, 460 ଟଙ୍କା ପକେଟ୍ ଦେଇଥିଲି। ମୋର୍ ସାଙ୍ଗେ ଯେନ୍ ଭାଇମାନେ ଆଣିଲେ ବି ତାହାଙ୍କର ବି ଗୋଟେ ଗଜା ନି ବାହାରବାର୍।
ଆରୁ ମୁଇଁ ସଚିଦାନନ୍ଦନୁ 11 ପଏଣ୍ଟ ଧାନ ଆଣିଥିନି, ସର୍ନା ଧାନ ଆଣିଥିନି। ତାପରେ ବୁନ୍ଲି ଆଜ୍ଞା। ଆରୁ ସେ ଧାନ 10-15 ଦିନ ହେଲା ନି ଅକରଲା। ନି ଅକରଲାକେ ଆରୁ ଘିନି କରି ହଲ୍ ବିହନ ଖର୍ଚ୍ଚା କରି କରି ଏବେ ଆର୍ ମୁଇଁ ସେଟାକେ ବୁନିଛେଁ।
ଚାଷୀମାନେ ଗଣ୍ଡାବାହାଲି ଗାଁର ଜଣେ ବିହନ ଡିଲର ପାଶୁ ଧାନ କିଣିଥିଲେ। ହେଲେ ଗଜା ନାଇଁ ହେବାନୁ କିଛି ଚାଷୀ ଅଲଗା କିସମର ଧାନ ଆନି ଫିର ବୁନଲେନ। ଏନ୍ତାଥି ଧାର ଉଧାର କରି ଧାନ କିଣିଥିବାର ଚାଷୀ ଧାନ ବିହନ ଗଜା ନାଇଁ ହେବାନୁ ଚିନ୍ତାନେ ପଡ଼ିଛେ। ସିଆଡ଼େ ଚାଷୀଙ୍କର ଅଭିଯୋଗର ତଦନ୍ତ କରାଯିବା ବୋଲି କହିଛନ୍ ନୂଆପଡ଼ା ଜିଲ୍ଲା ଉପକୃଷି ନିର୍ଦ୍ଦେଶକ।
ଆପଣ ଯେଉଁ କହୁଛନ୍ତି ଗଜା ହେଇନାହିଁ, ଆମେ ତ ସେଇ ଧାନ, ସେଇ ଲଟ ଧାନ ସବୁଆଡ଼େ ଦେଇଛୁ, କିନ୍ତୁ କୌଣସି କାହାଠାରୁ କିଛି କୌଣସି ଆସିନାହିଁ ଆମ ପାଖକୁ ଅଭିଯୋଗ। ତଥାପି ଆପଣ ଯଦି କହୁଛନ୍ତି, ମୁଁ ସେ ଡବଲ୍ ଏକୁ ଫୋନ୍ କରିକି ବୁଝିବି କ'ଣ ହେଇଛି କ'ଣ ନାହିଁ।
ନୂଆପଡ଼ାନୁ ମାୟାଧର ସରାଫଙ୍କ ରିପୋର୍ଟ, ଓଟିଭି। ଜୁଲାଇ 15 ତକ ବାହାରବା ସିବିଏସ୍ଇ ଆର୍ ଆଇସିଏସ୍ଇ ପରୀକ୍ଷାର ରିଜଲ୍ଟ। ସୁପ୍ରିମକୋର୍ଟ ନେ ଶୁଣାଣି ବେଲକେ ଦୁହି ବୋର୍ଡ ତରଫୁ ଇନେଇକରି ସୂଚନା ଦିଆହେଇଛେ। ଜୁଲାଇ 15 ତକ 10 ଆର୍ +2 ରିଜଲ୍ଟ ବାହାର କରାଯିବା ଇନେଇକରି ଦୁହିଁଙ୍କର ଓକିଲ କୋର୍ଟ ନେ ଜଣେଇଛନ୍। ତେବେ ଆଇସିଏସ୍ଇ ତରଫୁ ଛାତ୍ରଛାତ୍ରୀଙ୍କର ମାର୍କିଂ ଫର୍ମୁଲା ସିବିଏସ୍ଇ ନୁ ଅଲଗା ରହିବା ବୋଲି କୋର୍ଟ ନେ ସୂଚନା ଦିଆଯାଇଛି। ଗଲାକାଲି ସୁପ୍ରିମକୋର୍ଟ ନେ ଶୁଣାଣି ନେ ସିବିଏସ୍ଇ ଆର୍ ଆଇସିଏସ୍ଇର ବାକି ଥିବାର ପରୀକ୍ଷା ବାତିଲ କରାହେଇଛେ। ନଜର ପକାମା କରୋନା ସମ୍ପର୍କିତ ଖବର ଉପରେ। ଭଲ ହେଇକରି ରାଜ୍ୟନେ 131 କରୋନା ରୋଗୀ ଆସିଛନ୍। ସବୁନୁ ଏତକା ଗଞ୍ଜାମ ଜିଲ୍ଲାନୁ 43 ଜଣ ଭଲ ହେଇଛନ୍। ଏତାର ସାଙ୍ଗେ ପୁରୀନୁ 28, ଖୋର୍ଦ୍ଧାନୁ 21, କନ୍ଧମାଳନୁ 12, ଜଗତସିଂହପୁରନୁ 7, ନବରଙ୍ଗପୁରନୁ 6, କେନ୍ଦ୍ରାପଡ଼ାନୁ 5 ଜଣ ଭଲ ହେଇଛନ୍। ସେନ୍ତା ବାଲେଶ୍ୱର, କଟକନୁ 2 ଜଣ ଲେଖା ଭଲ ହେଇଥିବା ରାଜ୍ୟ ସ୍ୱାସ୍ଥ୍ୟ ଆର୍ ପରିବାର କଲ୍ୟାଣ ବିଭାଗ ତରଫରୁ ଟ୍ୱିଟ୍ ଥି ସୂଚନା ଦିଆହେଇଛେ। ଇତାର ଛଡ଼ା ବରଗଡ଼, ବଲାଙ୍ଗୀର, ଝାରସୁଗୁଡ଼ା, କେନ୍ଦୁଝର ଆର୍ ସୁନ୍ଦରଗଡ଼ନୁ ଝନେ ଲେଖା ଆକ୍ରାନ୍ତ ଭଲ ହେଇଛନ୍। ଇତାରୁ ତାରୁ ଇହାଦେ ରାଜ୍ୟନେ ମୋଟ 4422 ଜଣ ଆକ୍ରାନ୍ତ ଭଲ ହେଲେନ। ଜୁଲାଇ ମାସେ ରାଜ୍ୟନେ ବଢ଼ବା କରୋନା ଟେଷ୍ଟ। ଏସ୍ସିବି, ଆରଏମ୍ଆରସି ଆର୍ ଆଇଏଲ୍ଏସ୍ ଲ୍ୟାବ୍ନେ ଟେଷ୍ଟିଂ କେ ବଢ଼ାଯିବା। ଆଜି ନେଇକରି ସୂଚନା ଦେଇଛନ୍ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ରାଜ୍ୟନେ ଥିବା 7ଟା ମେଡିକାଲ କଲେଜନେ 150ନୁ 200 ଟେଷ୍ଟ ରହିବା। ଇତାର ସାଙ୍ଗେ ଝାରସୁଗୁଡ଼ା, କେନ୍ଦୁଝର, ଅନୁଗୁଳ, ପୁରୀ ଆର୍ କଳାହାଣ୍ଡିନେ ଟେଷ୍ଟ ମୂଲ ହେବା। ରାଜ୍ୟନେ ଆଣ୍ଟିବଡି ଆଣ୍ଟିଜେନ୍ ଟେଷ୍ଟ କରାଯିବା। ଇନେକରି 50,000 କିଟ୍ ଅର୍ଡର କରାଯାଇଛେ। ଇ ସବୁ ଆସବାରୁ ତାରୁ ଆଇଲା ହପ୍ତାନୁ କିଟ୍ ଲାଗି ଟେଷ୍ଟ କରାଯିବା ବୋଲି ସେ ସୂଚନା ଦେଇଛନ୍। ପୁରୀ, ଗଞ୍ଜାମ, ଗଜପତି, ଭୁବନେଶ୍ୱର ଆର୍ ବଡ଼ମ୍ବା, ନରସିଂହପୁରନେ ସେରୋଲଜିକାଲ ସର୍ଭେ କରାଯିବା ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍।
ଏ ମାସରେ କେମିତି ଯେତିକି ଟେଷ୍ଟ ହେଉଛି ତାଠୁ କେମିତି ବେଶୀ ର୍ୟାମ୍ପ ଅପ୍ କରିହେବ କି ବଢ଼େଇ ଯାଇପାରିବ, ସେଇ ବିଷୟରେ ଡିଟେଲ୍ ଡିସ୍କସନ୍ କରାଗଲା। ତେଣୁ ଆମର ଯେଉଁ ଚାରିଟା ମେଜର ଲାବୋରେଟୋରୀ ଅଛନ୍ତି, SCB medical college, RMRC, ILS ଆଉ ICAR ଯେଉଁଟା International Centre for Foot and Mouth Disease, ସେମାନଙ୍କୁ ଆଉ ଟିକେ ବେଶୀ ଟେଷ୍ଟ କରିବାକୁ କୁହାଗଲା। କାରଣ ଏବେ ଆମର ଯେଉଁ ଗଭର୍ଣ୍ଣମେଣ୍ଟର ଡିସିସନ୍ ଅଛି ଯେ ହାଉସ୍ ଟୁ ହାଉସ୍ ସର୍ଭେ କରିକି ଯେଉଁ ସାମ୍ପଲ୍ କଲେକ୍ଟ କରାଯିବ, ସେଥିପାଇଁ ଲାଗୁଛି ଯେ କିଛି ମାତ୍ରାରେ ଆମର ଟେଷ୍ଟିଂ ବଢ଼େଇବାକୁ ପଡ଼ିବ। ତେଣୁ ସେଇ ଦୃଷ୍ଟିରୁ ଏଇ ଚାରିଟା ଲ୍ୟାବ୍ ଯେଉଁଟା ବେଶୀ ମାନେ ଫଙ୍କସନାଲ୍ ଅଛନ୍ତି, ତାଙ୍କୁ ବେଶୀ ଟେଷ୍ଟ କରିବାକୁ କୁହାଗଲା।
ହାତୀ ଲାଗି ଜାରି ହେଲା ଗାଇଡଲାଇନ୍। ହାତୀଙ୍କର ଗତିବିଧି ଉପରେ ନଜର ରଖବାର ଉଦ୍ଦେଶ୍ୟ ବନ୍ୟପ୍ରାଣୀ ବିଭାଗ ଇ ଗାଇଡଲାଇନ୍ ଜାରି କରିଛେ। କଣ୍ଟ୍ରୋଲ ରୁମ୍ ଜରିଆନେ ହାତୀଙ୍କର ଗତିବିଧି ଉପରେ ନଜର ରଖାଯିବା। ସବୁ ରେଞ୍ଜ ଅଫିସନେ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ରହିବା। ଫିଦିନ୍ ଦ୍ୱିପହର ବେଲା ରେଞ୍ଜ ଅଫିସର ଇତାକେ ଅନୁଧ୍ୟାନ କରବେ। ଫରେଷ୍ଟ ଗାର୍ଡ ଆର୍ ଫରେଷ୍ଟର ସେହି ଅଞ୍ଚଳନେ କେତେ ହାତୀ ଅଛନ୍ ସେ ନେଇକରି ରେଞ୍ଜରକୁ ଜନାବେ। ଏଟା ହେଲେ ଦିନକେ ଦିନ ବଢୁଥିବାର ହାତୀ ମନୁଷ ଲଢ଼େଇ କମିପାରେ। ଭିନ୍ନ ଭିନ୍ନ ସମୟରେ ହାତୀ ମନୁଷ ସଂଘର୍ଷ ଘଟଣା ସାମ୍ନାକେ ଆସୁଛେ, ଯାହା ପରିସ୍ଥିତିକେ ଅତକା ସଙ୍ଗୀନ କରୁଛେ। ଏଟାକେ ନଜର ଥି ରଖି ଇ ଗାଇଡଲାଇନ୍ ଜାରି ହେବାର ସଙ୍ଗେ ରାଜ୍ୟର ସବୁ ଡିଏଫଓଙ୍କୁ ଚିଠି ଲେଖିଛନ୍ ଅତିରିକ୍ତ ପିସିସିଏଫ୍। ସମ୍ବଲପୁର ଜିଲ୍ଲାର ବିଏସ୍ଏନ୍ଏଲ୍ ମଣ୍ଡଳ କର୍ମଚାରୀଙ୍କର ଆନ୍ଦୋଳନ। ଗଲା 11 ମାସ ହେଲା ଅସ୍ଥାୟୀ ବିଏସ୍ଏନ୍ଏଲ୍ କର୍ମଚାରୀ ଦରମା ନାଇଁ ପାଇବାର ଆର୍ ବିଏସ୍ଏନ୍ଏଲ୍ କେ 4G କରବାର ଦାବିନେ କର୍ମଚାରୀମାନେ ଅଫିସ ଆଗରେ ଆନ୍ଦୋଳନ କରିଛନ୍। ଦରମା ନାଇଁ ମିଲବାରନୁ ବନେ ହଇରାଣ ହେଉଥିବାର ଅଭିଯୋଗ କରିଛନ୍ କର୍ମଚାରୀ।
ଆଜ୍ଞା, ଆମର ମୁଖ୍ୟ ଦାବି ହେଲା ଯେ ଭାରତ ସରକାର ଆଜି ତକ୍ ଆମକୁ 4G allow ନାଇଁ କରବାର୍ ଦେବାର୍ ଲାଗି। ଯେନ୍ଟାକି ଆପଣ ଏବେ ନ୍ୟୁଜ୍ରେ ଦେଖିଥିବେ, ଏଇ 4 ଦିନ ତଲେ 4G spectrum ଯେନ୍ ଆମର ପରଚେସ୍ ଥିଲା, ସେଟା ବନ୍ଦ କରି ଦିଆଯାଇଛେ। ଆଉ ସେଟା ଚାଇନା ଏରିଆ ବୋଲିକି ସେଟା ବନ୍ଦ କଲେ, ଯେନ୍ଟାକି MTNL ଆଉ BSNL ବନ୍ଦ କରାହେଲା। ଆମେ ଚାହୁଁଛୁ ଯେ ସାରା ଭାରତରେ ଆମକୁ 4G ଯଦି ସ୍ପେକ୍ଟ୍ରମ୍ ଯଦି ଆଲାଉ କଲେ ଆମେ ଲୋକଙ୍କୁ ସର୍ଭିସ୍ ଦେଇପାରିବୁ। ଏଇଟା ହେଉଛି ଆମର ମେନ୍ ମୁଦ୍ଦା ସାରା ଭାରତରେ ଆଜି।
ଦିନକେ ଦିନ କରୋନା ପଜିଟିଭ ବଢୁଥିବାନୁ ଲୋକେ ଆଶା ଆଶଙ୍କା ଥି ରହୁଛନ୍। ଗଲା 4 ଦିନ ଭିତରେ ଝାରସୁଗୁଡ଼ା ଜିଲ୍ଲା ଲଇକରା କିରମିରା ବ୍ଲକନେ 4ଟା କରୋନା ପଜିଟିଭ ବାହାରିଲା ଉତାରୁ ସଜାଗ ହେଇଯାଇଛନ୍ ସ୍ଥାନୀୟ ଲୋକେ। ଇନେକରି କିରମିରା ବ୍ଲକର 4ଟା ପଞ୍ଚାୟତର 12ଟା ଗାଁକେ ଜିଲ୍ଲା ପ୍ରଶାସନ ଗଲାକାଲିଠାନୁ 72 ଘଣ୍ଟା ସଟ୍ଡାଉନ୍ କରିଛନ୍। ସାରା ସଂକ୍ରମଣକେ ଅଟକାବା ଲାଗି ଆଜିଠାନୁ 2 ଦିନ ଲାଗି ଲଇକରାର ସବୁ ବ୍ୟବସାୟିକ ପ୍ରତିଷ୍ଠାନକେ ବନ୍ଦ କରିଛନ୍ ସଚେତନ ନାଗରିକ କ୍ରିୟାନୁଷ୍ଠାନ କମିଟି।
କରୋନାର ଭୟାବହତାକୁ ଲକ୍ଷ୍ୟ କରି ଆମେ ଲଇକରା ଗ୍ରାମବାସୀ 2 ଦିନ ପାଇଁ ଆମର ଲଇକରା ମାର୍କେଟ ସମସ୍ତ ଦୋକାନ ବଜାର ବନ୍ଦ କରିଛୁ, ମେଡ଼ିସିନ ଏବଂ କ୍ଷୀର ଦୋକାନ ଗୁଡ଼ିକୁ ଛାଡ଼ିକି। ତାପରେ ବ୍ୟାଙ୍କ ଗୁଡ଼ିକର ଭିଡ଼ ହେଉଥିବା ଲକ୍ଷ୍ୟ ଦେଖି ଆମେ ଆସିଛୁ, ବ୍ୟାଙ୍କ ଗୁଡ଼ିକୁ ରିକ୍ୱେଷ୍ଟ କରୁଛୁ ଯେ 2 ଦିନ ତୁମେ ଟ୍ରାଞ୍ଜାକ୍ସନ୍ ଟିକେ ବନ୍ଦ କରନ୍ତୁ, ଅଫିସିଆଲି କାମ ଭିତରେ କରନ୍ତୁ ଏବଂ ଜନଗହଳିରୁ ଦୂରେଇ ରଖନ୍ତୁ ବୋଲି।
ଯେନ୍ ହିସାବରେ କରୋନା ବ୍ୟାପିଛେ ଆମର୍ ଏରିଆନେ, ସେଥିର୍ଲାଗି ଆମେ ଡରି ଯାଇଛୁଁ ପୁରା। ଆଉ ଏ ପାଖେ ପାଖେ ବହୁତ ହେଇଗଲେନ, ବାଗଢି ହେଲା, ଲଇକରା ବି ବାହାରି ଯାଇଛନ୍ କିଛି, ସେଥିର୍ଲାଗି ଆମେ ଡର ହେଇଯାଇଛେ। ସେଥିର୍ଲାଗି ଆମେ ସବୁ ଦୋକାନ ବଜାର ଆଜି ଆମର ଗାଁ ତରଫରୁ ବନ୍ଦ କରିଛୁଁ ସବୁ ଦୋକାନ ବାଲେ କଥା ଲାଗିକିରି।
ଇ ବନ୍ଦ ନିଜେ ନିଜେ ନିଜର ହିସାବରେ ସଚେତନତା ଲାଗି ଇ ବନ୍ଦ ରଖିଛନ୍। ଆଉ ଇ ବନ୍ଦ ଦୀର୍ଘ 48 ଘଣ୍ଟା ଲାଗି ଜାରି ରହୁଥିଲା ବେଳକେ ଫେର୍ ରବିବାର ଦିନେ ଦୋକାନ ବଜାର ଖୁଲବା କହିକିରି ଜଣାପଡ଼ୁଛି। ଝାରସୁଗୁଡ଼ା ଜିଲ୍ଲା ଲଇକରାନୁ ଦେବେନ୍ଦ୍ର ବେହେରା, ଓଟିଭି।
ବିହା ବ୍ରତ ସାଙ୍ଗେ ସବୁ କାର୍ଯ୍ୟକ୍ରମ ବନ୍ଦ ହେବାର ବେଲକେ ଇନେ ବଜା କଳାକାର ମାନଙ୍କର ବଡ଼ ଭୂମିକା ଥିସି, କାରଣ ଇମାନେ ନାଇଁ ବଜାଲେ କାର୍ଯ୍ୟକ୍ରମ ନାଇଁ ଜମେ। ହେଲେ ଏ ସବୁ ବନ୍ଦ ଥିବାର ବେଲକେ ଏମାନଙ୍କର ଚଲବାର ମୁସ୍କିଲ ହେଇ ପଡୁଛେ। ତ ଏନ୍ତାଥି ଏମାନଙ୍କୁ ଅଧିକା ସହଯୋଗ କରବା ଲାଗି ମୁଖ୍ୟମନ୍ତ୍ରୀଙ୍କ ଠାନେ ଦାବି ହେଇଛେ। ବରଗଡ଼ ଏଡିଏମଙ୍କର ପାଶେ ନିଜର ଦାବିପତ୍ର ଦେଇଛନ୍ ବଜା କଳାକାର। ତାଙ୍କୁ ଭେଟିଥିଲେ ଆମର ପ୍ରତିନିଧି ଦୀପକ ଶର୍ମା।
କରୋନା ଲାଗି ଲକଡାଉନରେ ସବୁଥିରୁ ପ୍ରଭାବିତ ହେଇଛନ୍ ବ୍ୟାଣ୍ଡ ପାର୍ଟି ଗ୍ରୁପ ମାନେ। ସେମାନେ ଆଜ ବରଗଡ଼ ଜିଲ୍ଲାର ପ୍ରାୟ ସବୁ ବ୍ୟାଣ୍ଡ ପାର୍ଟି ଗ୍ରୁପ ମାନେ ପହଞ୍ଚିଛନ୍ ଜିଲ୍ଲାପାଳ କାର୍ଯ୍ୟାଳୟ ନିକେ। ତାଙ୍କର ଦାବି ରହୁଛି, ଯେହେତୁ ସାଂସ୍କୃତିକ କାର୍ଯ୍ୟକ୍ରମ କିଛି ନାଇଁ ହେବାର, ବିହା ବରପଣ କିଛି ନାଇଁ ହେବାର, ତାଙ୍କର ରୋଜଗାରଟା ପୁରା ବନ୍ଦ ହେଇଯାଇଛି। ଯେଉଁ ଆମର ସାଙ୍ଗେ ଅଛନ୍ କିଛି ବ୍ୟାଣ୍ଡ ପାର୍ଟି ବାଲେ, ତାଙ୍କୁ ପଚରାମା କାଣା ରହିଛି ତାଙ୍କର ଦାବି, କାଣା କହିବେ ଆଜ୍ଞା?
ଆଜ୍ଞା, ଲକଡାଉନରେ ତାମାନେ ଆମର ଯେନ୍ କରୋନା ବେମାର ଆସିଛି, ଯେନ୍ ଲକଡାଉନ ଲାଗି ଆମେ କିଛି କରି ନାଇଁ ପାରବାର୍। ବଜା ଗଜା ଆମର କିଛି ନାଇଁ ଚଲବାର୍, ବହୁତ ଗୁଲଗୁଲା ହଉଛୁ। ବେଲେ ଆମର ୟା ତ ତାମାନେ ବଜା ଚଲୁ, ଆମେ ସେ ସୋସିଆଲ ଡିଫରେନ୍ସ ରଖିକରି ବଜାମୁ, ନହେଲେ ଆମକୁ କିଛି ସାହାଯ୍ୟ, ଆର୍ଥିକ ସାହାଯ୍ୟ ମିଲୁ।
ଆମେ ବଜା ବଜେଇ କରି ଆଜ୍ଞା ଆମର୍ ଛୁଆ ପୁତା ଆମର୍ ହଜାରେ ଲୋକ୍ ଚଲୁଥିଲୁ। ଆର୍ ସେଟା ଇହାଦେ ଯେତେବେଲେ ବନ୍ଦ ହେଇଯାଇଛେ, ଆମେ ସବ୍ ଭୁକେ ଶୁଷେ ମରିଗଲୁନ। ଦେଖୁନ୍, ବିହା ମାନକେ ବଜଉଥିଲୁ, ପ୍ରସେସନ୍ ବଜଉଥିଲୁ, ତାପରେ ଏଇ ଆମର୍ ବରୁ ଫରୁ ବି ବଜଉଥିଲୁ, ସବୁ ସଂସ୍ଥା ବନ୍ଦ ହେ। ବୋଇଲେ ଆମର୍ ଆର୍ କିଛି ଉପାୟ ନାଇଁନ, ଖାଲି ଆମର୍ ବଜା ବଜାବାର କାମ ହେ ଆର୍ କୁଟୁମ୍ବ ପୋଷବାର କାମ ହେ। ସରକାର ତରଫରୁ ଟଙ୍କାଟେ ବି ଆମକୁ କେହି କିଛି ନାଇଁ କରବାର୍, ଆମକୁ ସାହାଯ୍ୟ ବି ମିଲୁ ଆର୍ ଆମର୍ ବଜାବାର ଲାଗି ଅର୍ଡ଼ର ବି ଦଉନ୍।
ଦେଖ, ଆମେ ସବୁ ସଂସ୍ଥାକୁ ଦେଲେ, ଆମର ବ୍ୟାଣ୍ଡ ପାର୍ଟିକି କିଛି ଦେଇନି। ଆମର ଛୁଆ ପିଲା ସବୁ ଭୋକେ ମଲେ। ଆମେ ସରକାରକେ ଏତେ ଦାବି କରମୁ ଯେ ଆମକୁ କିଛି ସାହାଯ୍ୟ କରୁ କି କିଛି ପ୍ୟାକେଜ ଅନୁସାରେ ଆମକୁ କିଛି ସୁବିଧା ଦଉ।
ଯାହା ସାଂସ୍କୃତିକ କାର୍ଯ୍ୟକ୍ରମ, ବିହା ବରପଣ ସବୁ ବନ୍ଦ ରହିଛି, ତ ଏମାନେ ବହୁତ ଦୁର୍ଦିନରେ ଅଛନ୍ତି। ତ ଏମାନଙ୍କର ଦାବି ହେଲା ଯେ ୟା ତ ଆମକୁ ଅନୁମତି ଦିଆଯିବ ବଜା ବଜାବାର ଲାଗି, ସୋସିଆଲ ଡିଷ୍ଟାନ୍ସ ମାନମୁ, ସବୁ ଯେନ୍ ଗାଇଡ଼ଲାଇନ୍ ଅଛି ତାହାକେ ମାନମୁ, ନହେଲେ ଆମର ଲାଗି କିଛି ଗୋଟେ ବ୍ୟବସ୍ଥା କରାଯାଉ। ବରଗଡ଼ରୁ ଦୀପକ ଶର୍ମା, ଓଟିଭି।
ବ୍ୟାଣ୍ଡ ପାର୍ଟି, ବାଜାବାଲା, ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁମାନେ ପାର୍ଟିସିପେଟ୍ କରନ୍ତି, ସେମାନେ ଆସିକି ଗୋଟେ ଦାବିପତ୍ର ଦେଇଛନ୍ତି। ଯେହେତୁ କୋଭିଡ଼-19ର ପ୍ରଭାବରେ ସେମାନେ କିଛି ଅର୍ଥ ଉପାର୍ଜନ କରିପାରୁନାହାନ୍ତି, ତେଣୁ ସେମାନଙ୍କୁ କିଛି ଆର୍ଥିକ ସହାୟତା ଦେବା ପାଇଁ ସେମାନେ ଅନୁରୋଧ କରୁଛନ୍ତି। ତାଙ୍କର ଅନୁରୋଧକୁ ଆମେ ଓଡ଼ିଶା ସରକାର ପାଖକୁ ଆମେ ପଠାଇବୁ ଏବଂ ଯାହା ସରକାରଙ୍କ ନିର୍ଦ୍ଦେଶ ଅନୁସାରେ ସେଇ ହିସାବରେ କାର୍ଯ୍ୟକ୍ରମ କରାହେବ।
ବିପଦ ଆପଦନୁ ସୁରକ୍ଷା ଲାଗି ସୁନ୍ଦରଗଡ଼ ଜିଲ୍ଲା ବଣାଇନେ ରହିଛେ ଫାୟାର ଷ୍ଟେସନ। ହେଲେ ଏଠାନେ କାମ ନାଇଁ କରବାର ହେଲ୍ପଲାଇନ୍ ନମ୍ବର 101, ଯାହା ଲାଗି କିଛି ଦୁର୍ଘଟଣା ଘଟଲେ ଅଗ୍ନିଶମ ବାହିନୀ ସାଙ୍ଗେ ଯୋଗାଯୋଗ ଲାଗି ବନେ ସମସ୍ୟା ଭୋଗୁଛନ୍ ଇଠାନ ଲୋକେ। ଏନେଇକରି ଅଧିକା ସୂଚନା ଦେଉଛନ୍ ଆମର ପ୍ରତିନିଧି ରଞ୍ଜିତ ଚୌଧୁରୀ।
ବିପଦ ଆପଦ ଲାଗି ଫାୟାର ଷ୍ଟେସନ ହେଲା, ହେଲେ ଇନେ ସବୁ ଅଛି, ଗାଡ଼ି ବି ଅଛି, କର୍ମଚାରୀ ବି ଅଛନ୍। ହେଲେ ଯେନ୍ 101 ଲୋକ ଫୋନ୍ କରନ୍, ସେ 101ଟା ଏନେ ନାଇଁନି। ଆସୁନ୍, ଆମ ସାଙ୍ଗରେ ଅଛନ୍ କେତେ ଜଣ ଆସିଥିଲେ, କାଣା ଅସୁବିଧା ରହୁଛି, କାଣା ସମସ୍ୟା ସେମାନେ ସମ୍ମୁଖୀନ ହେଉଛନ୍ତି, କାଣା କଲେ ସୁବିଧା ହେବ।
ଏଟା ଆମର ବଣେଇ ସବ୍ ଡିଭିଜନର ସଦର ହେଡ଼କ୍ୱାର୍ଟର ଫାୟାର ଷ୍ଟେସନ। ଏଠି ଆପଣଙ୍କର 101 କାମ କରୁନାହିଁ। ଯଦି 101କୁ ଫୋନ୍ କଲେ ରାଉରକେଲା ଲାଗୁଛି, ରାଉରକେଲା ବାଲା ବଣେଇ ଫାୟାର ଷ୍ଟେସନକୁ ଫୋନ୍ କରୁଛନ୍। ଏମାନେ ସବୁବେଳେ ସଜାଗ ହେଇକରି ଅଛନ୍ ଲୋକଙ୍କର ଉପକାର କରବାର୍ ଲାଗି। ଏବେ ଗୋଟେ ଲହଣୀପଡ଼ା ବ୍ଲକରେ ନାଳରେ ଭାସି ଯାଉଥିଲେ, ସେମାନେ ଉଦ୍ଧାର କଲେ ସେ ଛୁଆଟାକୁ। ତାରପରେ ବଣେଇରେ ବି ସବୁ ବର୍ଷା ଦିନେ ହେଲା, ଖରା ଦିନେ ହେଲା, ସବୁବେଳେ ସେମାନେ ଲୋକଙ୍କର ସାହାଯ୍ୟ ସହଯୋଗ କରୁଛନ୍। ଏଣୁ ଏଠି ପରମାନେଣ୍ଟ 101 ନମ୍ବର ଦିଆଯାଉ, ସେଇଟା ଆମର ଦାବି।
ଲୋକମାନେ କେମିତି ଆପଣଙ୍କୁ ଖବର ଦଉଛନ୍ତି, କେନ୍ତା କହୁଛନ୍ ଆପଣ?
ସାର୍ ଦେଖନ୍ତୁ, ଆମର 101 ନମ୍ବର ଦିଆହେଇଛି ସାର୍। ତାହେଲେ ସାର୍ 101 ନମ୍ବରଟା ସାର୍ ଏଇଟା ଲାଗୁନି। ଆମେ ବେଳେବେଳେ ସାର୍ ଆମର ପ୍ରାୟ 101 ନମ୍ବର ଯେତେବେଳେ ଲଗାଉଛନ୍ତି ପବ୍ଲିକ୍ ସାର୍, ଯେଉଁଠି ଦୁର୍ଘଟଣା ଘଟିଲା ସାର୍, ସେଟା ଆମର ରାଉରକେଲାକୁ ସମ୍ବଲପୁରକୁ ଯାଉଛି, ସେଠୁ ଆମେ କଲ୍ ଏଠି ପାଉଛୁ ସାର୍। ଆଉ ପାଇଲା ପରେ ତୁରନ୍ତ ଆମେ ଆମର ଟର୍ନ ଆଉଟ୍ ଆଜ୍ଞା, ଆମର ଫୋର୍ସ ଏଠି କର୍ମଚାରୀ ସଜାଗ ହେଇକି ସବୁବେଳେ ରହୁଛନ୍ତି, ଆଉ ତୁରନ୍ତ ଆମେ ଦୁର୍ଘଟଣା ସ୍ଥଳକୁ ଆମେ ଯାଉଛୁ ସାର୍ ଏଠି।
ଆମ ସାଙ୍ଗରେ ଅଛନ୍ତି ଯେ ଅଗ୍ନିଶମ ଅଧିକାରୀ ଯିଏ ଅଛନ୍ତି ଖୋଦ୍, ତାଙ୍କୁ ଆସୁ ପଚାରିବ ଯେ ଏନେ କାହାକେ କହିଛନ୍ତି ଏନ୍ତା ନମ୍ବରଟା ଦେଲେ ଜନସାଧାରଣ ସୁବିଧା ହେବା ବୋଲି।
ଆକ୍ଚୁଆଲି ମୁଁ 2 ବର୍ଷ ତଳେ ଯେତେବେଳେ ଆମର ଲ୍ୟାଣ୍ଡଲାଇନ୍ ଯେତେବେଳେ ବନ୍ଦ ହେଲା, ଯେତେବେଳେ ଆମକୁ ମାନେ ଆମକୁ ଯେତେବେଳେ ଲେଟର୍ ହେଇଥିଲା କି ଲ୍ୟାଣ୍ଡଲାଇନ୍ ଆଉ ଚାଲିବ ନାହିଁ, ତ ସେତେବେଳେ ଆମେ BSNL ଅଥରିଟିଙ୍କୁ ବି ଜଣେଇଥିଲୁ, ଆଉ ସବ୍ କଲେକ୍ଟରଙ୍କୁ ମୁଁ ପର୍ସନାଲି ବି ଭେଟ କରିଥିଲି, ଲେଟର୍ ବି ଦେଇଥିଲି। ତ ସେଇ ସମୟରେ ମୁଁ କହିଥିଲି କି ଆମକୁ 101 ହଉ, ଆଉ ଆମକୁ ଯଦି ଲ୍ୟାଣ୍ଡଲାଇନ୍ ଯଦି ପ୍ରୋଭାଇଡ଼ ହେଇପାରିବ। ଏଠି ତ ଆମର ଲ୍ୟାଣ୍ଡଲାଇନ୍ ସୁବିଧା ବି ନାହିଁ। ଆମେ WNL ଯେଉଁଟା ଆମର ଅଛି, ସେଇଥିରେ ସିମ୍ ସର୍ଭିସରେ ଆମେ ଆକ୍ଚୁଆଲି ଏବେ ଅପରେଟ୍ କରିକି କାମ କରୁଛୁ। ବିଭାଗୀୟ ଅଧିକାରୀଙ୍କୁ କହିଥିଲୁ, କିନ୍ତୁ ବିଭାଗୀୟ ଅଧିକାରୀ ସେ କହିଥିଲେ କି ତା ଉପରେ କିଛି ପଦକ୍ଷେପ ନେବେ। ବର୍ତ୍ତମାନ ସୁଦ୍ଧା କିଛି ହେଇପାରିନି। ଆଗକୁ ଆପଣମାନେ ଯଦି କିଛି ପଦକ୍ଷେପ ନେଇପାରିବେ ତାହେଲେ ଭଲ।
ବଣାଇରୁ ରଞ୍ଜିତ ଚୌଧୁରୀ, ଓଟିଭି।
ସମୟ ଅଛି ଫିଦିନ୍ କେ ଆଜ ଲାଗି ରଖମା। ଏତକା ଖବର ଲାଗି ଆମକେ ଲଗନ କରିପାରବେ ଆମର ୱେବସାଇଟ୍ odishatv.in। Odia ଖବର ପଢ଼ବା ଲାଗି ଚାହୁଁଥିଲେ ଆମକେ ଲଗନ କରିପାରବେ ଆମର ୱେବସାଇଟ୍ khabar.odishatv.in। ଜୁହାର।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।